ଜୟ ଶ୍ରୀକୃଷ୍ଣ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ବ୍ଲଗ୍ରେ। ଜନ୍ମାଷ୍ଟମୀ ବ୍ଲଗ୍ଟା ଏଡ଼ିଟ୍ କରିପାରିନଥିଲି, ସେଥିପାଇଁ ଟିକେ ଲେଟ୍ରେ ଅପଲୋଡ଼ କରୁଛି। ଆମ ଘରେ କେମିତି ଜନ୍ମାଷ୍ଟମୀ ଡେକୋରେସନ୍ କଲୁ, ଜନ୍ମାଷ୍ଟମୀ ପୂଜା କଲୁ, ଆଜିର ବ୍ଲଗ୍ଟିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲିଆନ୍ ବି ମିଶିକି ଆମ ସହିତ ପୂଜା କରିଦିଏ ଆଉ ସେ ଡେକୋରେସନ୍ରେ ତାର ଟିକେ ବେଶୀ ଇଣ୍ଟରେଷ୍ଟ, ତ ସେ ବଢ଼ିଆ ସେ ଡେକୋରେଟ୍ ବି କରିଦିଏ। ତ ତାର ମୋର ମିଶିକି ଡେକୋରେସନ୍ କରୁ। ଆକ୍ଚୁଆଲି ଆମେ ତିନି ଜଣ ଯାକ ମିଶିକି ହିଁ ପୂଜା କରୁ ଆଉ ଡେକୋରେସନ୍ କରୁ, କିଛି ବି ଅକେଜନ୍ ଥାଏ। ତ ମୁଁ ଲାଷ୍ଟ ବ୍ଲଗ୍ରେ ସେୟାର କରିଥିଲି, ଲିଆନ୍ ଯାଇଥିଲା ଗୋଟେ ଜନ୍ମାଷ୍ଟମୀ ର୍ୟାଲିରେ ବସୁଦେବଙ୍କ ଫ୍ୟାନ୍ସି ଡ୍ରେସ୍ରେ। ସେଠୁ ଫେରିଲା ବେଳକୁ ପାଖାପାଖି 3ଟା ବାଜିଗଲାଣି। ତାପରେ ଆସିକି ସେ ଏକଦମ ଥକି ଯାଇଥିଲା, ତ ଶୋଇପଡ଼ିଥିଲା। ବଟ୍ ସନ୍ଧ୍ୟା ଯେମିତି ହେଇଛି, ଉଠି ପଡ଼ିଲା। ତ ଜନ୍ମାଷ୍ଟମୀ ପାଇଁ ତ ବହୁତ ଆଗରୁ ତାର ପ୍ରିପାରେସନ୍ ଚାଲିଥିଲା। ଆମେ ଦୋଳି ବି ବନେଇଥିଲୁ ଆଉ ସେ ଦୋଳିଟା ସେ ସ୍କୁଲକୁ ବି ନେଇକି ଯାଇଥିଲା। ସ୍କୁଲରେ ବି ଡେକୋରେଟ୍ କରିକିରି ତାପରେ ପୁଣି ଘରକୁ ନେଇ ଆସିଥିଲୁ। ତ ସେ ତାର ଏକ୍ସାଇଟମେଣ୍ଟରେ ଯେତେ ଥକାନ ଥାଉ, ଯେତେ ହାଲିଆ ହେଇଥାଉ, ସେ କିନ୍ତୁ ଉଠିକିରି ପୁଣି ଠାକୁରଙ୍କର ସେବାରେ ଲାଗି ପଡ଼ିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରିକି ଜଣେଇବେ, ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଜନ୍ମାଷ୍ଟମୀ ପୂର୍ବଦିନ ଆମେ ଯାଇଥିଲୁ ଜନ୍ମାଷ୍ଟମୀ ଜିନିଷ ସପିଂରେ। ତ ଠାକୁରଙ୍କ ପାଇଁ ନୂଆ ଲୁଗା, ନୂଆ ଅଳଙ୍କାର ଆଉ ଗଦି, ତକିଆ, ଠାକୁରଙ୍କର ମୁକୁଟ, ପଗଡ଼ି, ମୟୂରପୁଚ୍ଛ, ଏମିତି କିଛି ସବୁ କୁନି କୁନି ଜିନିଷ ସବୁ ନେଇ ଆସିଥିଲୁ ଆମ କୁନି ବାଲଗୋପାଲଙ୍କ ପାଇଁ। ତା ସହିତ ନେଇକି ଆସିଥିଲୁ, ଲିଆନର ଜଣେ କୁନି ଶ୍ରୀକୃଷ୍ଣ ଅଛନ୍ତି, ଯାହାଙ୍କୁ ସେ ସବୁଦିନ ପୂଜା କରେ। ତ ଲିଆନର ଶ୍ରୀକୃଷ୍ଣଙ୍କ ପାଇଁ ମଧ୍ୟ ଅଳଙ୍କାର ଆଉ ମୁକୁଟ, ପଗଡ଼ି, ଡ୍ରେସ୍ ସବୁ ନେଇକି ଆସିଥିଲୁ। ତ ସେଇ ଶ୍ରୀକୃଷ୍ଣଙ୍କୁ ମୋ ଜେଜେମା ତାକୁ ଗିଫ୍ଟ କରିଥିଲା। ତ ଲିଆନ ବହୁତ ଯତ୍ନରେ ପୂଜା କରେ। ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି।